ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପେଜେସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କର 10 ଟିକିଆ ନମ୍ବର ଜାଗାରେ ଆପଣ ପାଇବେ 13 ଟିକିଆ ନମ୍ବର। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏହାର କାରଣ କ'ଣ ଯେ 10 ଟିକିଆ ନମ୍ବର ତ କୌଣସି ଅସୁବିଧା ହେଉନଥିଲା, ତ 10 ଟିକିଆ ନମ୍ବର ଜାଗାରେ 13 ଟିକିଆ ନମ୍ବର ଆମେ କାହିଁକି ବ୍ୟବହାର କରିବୁ? ତ ଫ୍ରେଣ୍ଡସ୍, ଆପଣ କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ କାରଣ କ'ଣ ଜାଣିପାରିବେ ଯେ ଆପଣ କ'ଣ ପାଇଁ 10 ଟିକିଆ ନମ୍ବର ଜାଗାରେ 13 ଟିକିଆ ନମ୍ବର ପାଇବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନ୍ୟୁଜ୍ର ଅପଡେଟ୍ ଆପଣଙ୍କୁ ମୋବାଇଲ ଆଗରେ ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ। ତ ଆପଣଙ୍କର ଏଠି ଲେଖା ହୋଇଛି, 1 जुलाई से 13 अंकों के होंगे नए मोबाइल नंबर। ତ ଆପଣଙ୍କର 1 ଜୁଲାଇ ଠାରୁ 13 ଅଙ୍କ ବାଲା ନମ୍ବର ଷ୍ଟାର୍ଟ କରିବାକୁ ଯାଉଛି। तो फ्रेंड्स, ଆପଣ ଏଠି ଦେଖିପାରୁଥିବେ, 1 जुलाई 2018 के बाद आप नया मोबाइल नंबर ले रहे हैं तो वह आपको 10 अंक के बजाय 13 अंकों का मिलेगा। केंद्रीय संचार मंत्रालय ने भी सभी राज्यों को इस संबंध में निर्देश जारी कर दिए हैं। बीएसएनएल ने भी इसके लिए तैयारियां शुरू कर दी है। ତ ବିଏସ୍ଏନ୍ଏଲ୍ ୟାର ଶୁରୁଆତ କରିବା ଆରମ୍ଭ କରିଦେଇଛି। ତ ଆପଣଙ୍କର 1 ଜୁଲାଇ ପରଠାରୁ ତ ଆପଣମାନେ 13 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ପାଇବେ। तो अधिकृत सूत्रों के मुताबिक पिछले दिनों में दिल्ली में हुई बैठक में इस संबंध में निर्णय लिया गया था। ତ ଏଇ ସମ୍ବନ୍ଧରେ ଦିଲ୍ଲୀରେ ଗୋଟେ ବୈଠକ ହେଇଥିଲା ଆପଣଙ୍କର, ତ ସେଇଥିରେ ଏଇଟା ନିର୍ଣ୍ଣୟ କରାଯାଇଥିଲା କି ଏଇ 13 ଅଙ୍କ ବାଲା ବିଶିଷ୍ଟ ଆପଣଙ୍କର ମୋବାଇଲ ନମ୍ବର ବାହାର କରିବା ପାଇଁ। ତ ୟାର କାରଣ କ'ଣ? बैठक में कहा गया कि इस अंकों के लेवल में अब नया मोबाइल नंबर की गुंजाइश नहीं बची है। ତ ଆପଣଙ୍କର 10 ଅଙ୍କ ବାଲା ଯେଉଁ ବିଶିଷ୍ଟ ଆପଣ ମୋବାଇଲ ନମ୍ବର ଥିଲା, ତ 10 ଅଙ୍କ ବିଶିଷ୍ଟ ନମ୍ବର ଏତେ ହେଇଗଲାଣି ଯେ ତ ଆଉ ନୂଆ ନମ୍ବର ସେଇ 10 ଅଙ୍କ ବାଲା ନମ୍ବର ଆଉ ନାହିଁ, ବା ସେଇ 10 ଅଙ୍କ ବିଶିଷ୍ଟ ନମ୍ବର ଆପଣଙ୍କର ଆଉ ସୃଷ୍ଟି କରାଯାଇ ପାରୁନାହିଁ, ଯାହାଫଳରେ କି ଆପଣ 10 ଅଙ୍କ ବାଲା ନମ୍ବର ଆଉ ଚାଲିବ ନାହିଁ। ତ ଆପଣଙ୍କର ସେଇ 10 ଅଙ୍କ ବାଲା ନମ୍ବର 13 ଅଙ୍କରେ ପରିବର୍ତ୍ତନ କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହା ଜାଣିବା ଆପଣଙ୍କର ନିହାତି ଜରୁରୀ ଥିଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ସେୟାର କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ତାକି ସେମାନେ ଜାଣିପାରୁନଥିବେ ଜାଣିପାରିବେ। ତ ଲାଇକ୍ ଯଦି କରିନାହାନ୍ତି ତ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ, ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ thanks for watching.